ଏକ ଦିବସୀୟ ସମୀକ୍ଷା ଓ ସ୍ୱଚ୍ଛ ସର୍ବେକ୍ଷଣ ପ୍ରସ୍ତୁତି ବୈଠକ। ସୁନ୍ଦରଗଡ଼ ଜିଲ୍ଲା ବଣେଇ ବ୍ଲକ ଓ ଗ୍ରାମ୍ୟ ଜଳ ଯୋଗାଣ ପରିମଳ ବିଭାଗର ମିଳିତ ଆନୁକୂଲ୍ୟରେ ଗତ 20 ତାରିଖ ସୋମବାର ଦିନ ବଣେଇ ବ୍ଲକରୁ ଏକ ସ୍ୱଚ୍ଛ ସର୍ବେକ୍ଷଣ ସଚେତନ ରଥ ଉଦ୍ଘାଟନ ହୋଇଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଲା ବଣେଇ ବ୍ଲକର ସମସ୍ତ ଗ୍ରାମ ପଞ୍ଚାୟତର ଗାଁ ଗାଁ ବୁଲି ଲୋକଙ୍କୁ ଯାଇ ସଚେତନ କରାଇବା। ଏହି ସ୍ୱଚ୍ଛ ସର୍ବେକ୍ଷଣ ସଚେତନ ରଥ ଉଦ୍ଘାଟନ ସମୟରେ ବଣେଇ ବିଡିଓ ଆଲଫାନୁସ୍ ବିଲୁଙ୍ଗ, ବଣେଇ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର କନିଷ୍ଠ ଯନ୍ତ୍ରୀ ବିକାଶ ସିଂ ଦଣ୍ଡପାଟ, ବ୍ଲକ ଶିକ୍ଷା ଅଧିକାରୀ ବଣେଇ, ସିଡିପିଓ ବଣେଇ ଏବଂ ଜିଲ୍ଲା ପରିଷଦ କ ଖ ବଣେଇଙ୍କ ସମେତ ବଣେଇ ବ୍ଲକର ଉପସ୍ଥିତ କର୍ମଚାରୀ ଯୋଗ ଦେଇଥିଲେ। ଏହି ସ୍ୱଚ୍ଛ ସର୍ବେକ୍ଷଣ ରଥ ଉଦ୍ଘାଟନ ପରେ ଏକ ଦିବସୀୟ ସମୀକ୍ଷା ଓ ସ୍ୱଚ୍ଛ ସର୍ବେକ୍ଷଣ ଉପରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ବଣେଇ ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ସ୍ୱେଚ୍ଛାଗ୍ରାହୀମାନେ ଯୋଗ ଦେଇଥିଲେ। ବଣେଇ ବ୍ଲକର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ 4 ଜଣ ଲୋକଙ୍କୁ ନିୟୋଜିତ କରାଯାଇଥିବା ଜଣାପଡ଼ିଛି। ତାଙ୍କର କାମ ହେଲା ପ୍ରତ୍ୟେକ ଗ୍ରାମକୁ ଯାଇ ସ୍ୱଚ୍ଛ ସର୍ବେକ୍ଷଣ ବା ପରିବେଶକୁ କିପରି ସଫାସୁତୁରା ରଖିବା ସହ ମଳତ୍ୟାଗ ନ କରିବା ସହ ନିଜ ଘରେ ପାଇଖାନା ବନେଇବା ସହ ଲୋକଙ୍କୁ ସଚେତନ କରାଇବା। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।